ସେଇ ବଡ଼ ଖବର, ସବୁ କଳ୍ପନା ଜଳ୍ପନାର ଅନ୍ତ। 4 ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଣି ଥରେ ରାଜ୍ୟସଭା ଯିବେ ସସ୍ମିତ ପାତ୍ର। ସସ୍ମିତଙ୍କ ସହିତ ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କ ନାଁ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସବୁଠାରୁ ବଡ଼ କଥା ହେଉଛି, ସସ୍ମିତଙ୍କ ଉପରେ ପୁଣି ଥରେ ଆସ୍ଥା ରଖିଛନ୍ତି ବିଜେଡି ସୁପ୍ରିମୋ। ସସ୍ମିତ ପାତ୍ରଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇଛି ଦଳ। ସେହିପରି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜଙ୍କୁ ମିଳିଛି ରାଜ୍ୟସଭା ଟିକେଟ୍। ଏଥିସହିତ ସୁଲତା ଦେଓଙ୍କୁ ଦିଲ୍ଲୀ ପଠାଇ ମହିଳା କାର୍ଡ ଖେଳିଛନ୍ତି ନବୀନ। ମିଶନ ଶକ୍ତିର ପରାମର୍ଶଦାତା ତଥା ବିଜେଡିର ମୁଖପାତ୍ର ସୁଲତାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ସବୁଠାରୁ ବଡ଼ କଥା ହେଉଛି, ନିରଞ୍ଜନ ବିଶିଙ୍କୁ ରାଜ୍ୟସଭା ଟିକେଟ୍ ଦେଇ ଆଦିବାସୀ କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ରହିଛନ୍ତି ନିରଞ୍ଜନ। ଆଦିବାସୀ, ସଂଖ୍ୟାଲଘୁ, ମହିଳା କାର୍ଡ ଖେଳିବା ସହିତ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି ନବୀନ। ଆସନ୍ତା 31 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ ଆଜି ସମସ୍ତ 4 ସିଟ୍ ପାଇଁ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାନସ ମଙ୍ଗରାଜ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଅଛନ୍ତି। 4 ଜଣଙ୍କ ନାଁ ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହଯୋଗୀ ଥବିର ସାମଲ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଥବିର, ଦେଖିବା କି ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତାକୁ ତ ଆଧାର କରାଯାଇଛି, କିନ୍ତୁ ବଡ଼ କଥା ହେଉଛି କି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନିରଞ୍ଜନ ବିଶିଙ୍କ କ୍ଷେତ୍ରରେ ନବୀନ ପଟ୍ଟନାୟକ ଏବଂ ସରପ୍ରାଇଜ ଦେଇଛନ୍ତି। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। 4 ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଣି ଥରେ ରାଜ୍ୟସଭା ଯିବେ ସସ୍ମିତ ପାତ୍ର ଏବଂ ସସ୍ମିତ ପାତ୍ରଙ୍କୁ ପୁଣି ଥରେ ଦଳ ରିପିଟ୍ କରୁଛି। ଏବଂ ଥରେ ରାଜ୍ୟସଭା ଯାଇଥିଲେ ସସ୍ମିତ ପାତ୍ର, ରାଜ୍ୟସଭାରେ ସେ ପ୍ରମୁଖ ଭୂମିକା ତାଙ୍କର ଥିଲା ଏବଂ ପ୍ରମୁଖ ପ୍ରସଙ୍ଗରେ ସ୍ୱର ଉତ୍ଥାପନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏଥରକୁ ମିଶାଇ ଦ୍ୱିତୀୟ ଥର ରାଜ୍ୟସଭା ଯିବେ ସସ୍ମିତ। ସେହିପରି ମାନସ ମଙ୍ଗରାଜଙ୍କ କଥା ଯଦି ଆମେ ଆଲୋଚନା କରିବା, ରାଜ୍ୟ ସରକାରଙ୍କ ମିଡିଆ ପରାମର୍ଶଦାତା, ବିଜେଡିର ସାଧାରଣ ସମ୍ପାଦକ ବି ଅଛନ୍ତି, ଗୁରୁ ଦାୟିତ୍ୱ ଦଳର ତୁଲାଇଛନ୍ତି ଏବଂ ନିଶ୍ଚିତ ଭାବରେ ଦଳ ପ୍ରତି ତାଙ୍କର ଆନୁଗତ୍ୟ ମଧ୍ୟ ରହିଛି। ଥବିର ବର୍ତ୍ତମାନ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବାକୁ। ଥବିର, ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ଇଏ ତ ଆଧାର ହୋଇଛି ନିରଞ୍ଜନ ବିଶିଙ୍କ କ୍ଷେତ୍ରରେ, କିନ୍ତୁ ସରପ୍ରାଇଜ ଦେଇଛନ୍ତି ନବୀନ ପଟ୍ଟନାୟକ। କଣ ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, 4 ଆସନ ଯାହା ରାଜ୍ୟସଭା ପାଇଁ ନବୀନ ପଟ୍ଟନାୟକ ଯାହା ଘୋଷଣା କରିଛନ୍ତି ଏବଂ ଦିଲ୍ଲୀ ଯିବା ପାଇଁ ଯେଉଁ ନିଷ୍ପତ୍ତି ରହିଛି, ଏହି ନିଷ୍ପତ୍ତିରେ ଯଦି ଆପଣ ଦେଖିବେ, ବିଶେଷ କରି 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନବୀନ ପଟ୍ଟନାୟକ ଏହି କାର୍ଡ ଖେଳିଛନ୍ତି। ଯଦି ଆପଣ ଦେଖିବେ, ସୁଲତା ଦେଓ ଯିଏକି ଉପକୂଳ ଓଡ଼ିଶାରୁ ଆସୁଛନ୍ତି ଏବଂ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ବିଜେଡି ମହିଳା ୱିଙ୍ଗରେ ସେ ୱାର୍କିଂ ପ୍ରେସିଡେଣ୍ଟ ଭାବେ କାମ କରିଥିଲେ ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ସେ ଆଡଭାଇଜର ଭାବେ କାମ କରୁଛନ୍ତି। ତା ସାଙ୍ଗକୁ ଦଳର ମୁଖପାତ୍ର ଭାବରେ ମଧ୍ୟ ସେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ରହି କାମ କରୁଛନ୍ତି। ଇଏ ଗୋଟେ ମେସେଜ ଦେଉଛି ଯେ ଗୋଟେ ହେଉଛି ମହିଳା କାର୍ଡ ଖେଳିଲେ ଏବଂ ବିଶେଷ କରି ଉପକୂଳ ଓଡ଼ିଶାକୁ ନବୀନ ପଟ୍ଟନାୟକ ପ୍ରାଥମିକତା ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ମାନସ ମଙ୍ଗରାଜ ସେ ମଧ୍ୟ ଯଦିଓ ଚିଲିକା ନିର୍ବାଚନ ମଣ୍ଡଳୀର ଏବଂ ବିଶେଷ କରି ଉପକୂଳ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ମିଡିଆ ପରାମର୍ଶଦାତା ଭାବରେ 2019 ପୂର୍ବରୁ ଯେତେବେଳେ ସେ ବିଜେଡିରେ ସାମିଲ ହେଲେ ଏବଂ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧୀନରେ ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଗଲା, ବିଶେଷ କରି ରାଜ୍ୟ ସରକାରଙ୍କ କ୍ରାଇସିସ୍ ସମୟରେ ସେ ଆଗଧାଡ଼ିରେ କାମ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ଥିବାରୁ ତାଙ୍କୁ ମଧ୍ୟ ମାନସ ମଙ୍ଗରାଜଙ୍କୁ ଦିଲ୍ଲୀ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତୃତୀୟ ଯଦି ଆପଣ ଦେଖିବେ, ବିଶେଷ କରି ଲଳିତ ଯାହା ଦଳିତ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ବିଲଙ୍ଗ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ରାଜ୍ୟସଭାରେ ସାଂସଦ ଭାବରେ ବେଶ ଦକ୍ଷତାର ସହିତ, ପାରଦର୍ଶିତାର ସହିତ ଏବଂ ଖୁବ୍ କମ୍ ଦିନ ଭିତରେ ଦିଲ୍ଲୀର ଜାତୀୟ ସ୍ତରରେ ଯେଉଁଭଳି ଭାବରେ ନିଜର ଦକ୍ଷତା ଦେଖାଇଛନ୍ତି ସସ୍ମିତ ପାତ୍ର, ତାଙ୍କୁ ମଧ୍ୟ ଦଳ ରିପିଟ୍ କରିଛନ୍ତି ଏବଂ ବିଶେଷ କରି ଫୁଲବାଣୀ ଦକ୍ଷିଣ ଓଡ଼ିଶାର କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯିଏକି ଚର୍ଚ୍ଚାରେ ନଥିଲେ, ଗତ ବିଶେଷ କରି 27 ତାରିଖ ଦିନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପସ୍ଥିତିରେ ସେ ବିଜୁ ଜନତା ଦଳରେ ମିଶିଥିଲେ, କେହି ହୁଏତ ସୁରାଗ ପାଇନଥିଲେ, ଡାର୍କ ହର୍ସ ଭାବେ ଉଭା ହୋଇ ଚର୍ଚ୍ଚାକୁ ଆସିଛନ୍ତି ନିରଞ୍ଜନ ବିଶି, ଯିଏକି ଜଣେ ଆଦିବାସୀ ନେତା ଏବଂ ବିଶେଷ କରି ସାମାଜିକ ଅନୁଷ୍ଠାନ ଗୁଡ଼ିକରେ ଏବଂ ବିଭିନ୍ନ ସ୍ୱେଚ୍ଛା ଅନୁଷ୍ଠାନ, ସ୍ୱେଚ୍ଛା ସଂଘ ଗୁଡ଼ିକରେ ମଧ୍ୟ ସେ ଜଡ଼ିତ ଅଛନ୍ତି। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ସେ ସଚିବ ଅଛନ୍ତି ଏବଂ ଏସ୍ସି ଏସ୍ଟି କଲ୍ୟାଣୀ କର୍ମଚାରୀ ସଂଘର ମଧ୍ୟ ସଭାପତି, ତା ସାଙ୍ଗକୁ ପଶ୍ଚିମ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ମଧ୍ୟ ସଭାପତି ଅଛନ୍ତି। ତେଣୁ ମୋଟାମୋଟି ସାମଗ୍ରିକ ଭାବେ ଯଦି ଆପଣ ଦେଖିବେ, 2024 ଇଲେକ୍ସନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗୋଟେ ଦକ୍ଷତା, ଆନୁଗତ୍ୟ, ପାରଦର୍ଶିତା ଇଏ ଗୋଟେ କଥା ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାକୁ, ଦକ୍ଷିଣ ଓଡ଼ିଶାକୁ ଏବଂ ଉପକୂଳ ଓଡ଼ିଶାକୁ ଗୋଟେ ରିଜନାଲ ବାଲାନ୍ସ କରିବା ଲକ୍ଷ୍ୟରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଏବଂ ଏଇ ଯେଉଁ 4 ଜଣଙ୍କ ନାଁ ଘୋଷଣା କଲା। ଅନ୍ୟମାନେ ମଧ୍ୟ ଯେଉଁମାନେ ଆଶାୟୀ ଥିଲେ ସେମାନେ ନିରାଶ ହୋଇଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ, ପ୍ରଦୀପ ମାଝୀ ଆଦିବାସୀ ନେତା ଏବଂ ଦକ୍ଷିଣ ଓଡ଼ିଶାର ଜଣେ ସାଂଗଠନିକ ସ୍ତରରେ ସୁଦୃଢ଼ ଥିବା ନେତାଙ୍କୁ ହୁଏତ ରାଜ୍ୟସଭା ପଠାଇ ପାରନ୍ତି ବୋଲି କହୁଥିଲେ। ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା କାର୍ଡ ଖେଳି ସେଇ ଆଦିବାସୀ ନେତାଙ୍କୁ, ଯାହାର ନାଁ ନଥିଲା ଏବଂ ଜଣେ ଡାର୍କ ହର୍ସ ଭାବେ ଉଭା ହୋଇଥିବା ନିରଞ୍ଜନ ବିଶିକୁ ମଧ୍ୟ ପଠାଇବାକୁ ଦଳ ତରଫରୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ କୁହନ୍ତୁ, ପୂର୍ବତନ ବିଧାୟକ ଯିଏକି ବିଶେଷ କରି ଚ୍ୟାଉ ପଟ୍ଟନାୟକଙ୍କ କଥା କୁହନ୍ତୁ ଏବଂ ଦକ୍ଷିଣ ଓଡ଼ିଶାର ଯଦି ଆପଣ ଦେଖିବେ କିଛି ନେତା ଏବଂ ପଶ୍ଚିମ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେବ ଏବଂ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁକୁ ମଧ୍ୟ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେମାନେ ନିରାଶ ହେବାକୁ ପଡ଼ିଛି। ଏବଂ ମିଶନ 2024କୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଯୋଜନା କରାଯାଉଥିଲା, ଯେଉଁ ଅଙ୍କକଷା କରାଯାଉଥିଲା ଏବଂ ବିଶେଷ କରି ଅନେକ ଦାବିଦାର ଥିଲେ, ଆଶାୟୀ ଥିଲେ, ଏସବୁର ପୂର୍ଣ୍ଣଚ୍ଛେଦ ପକାଇ ମୁଖ୍ୟମନ୍ତ୍ରୀ ଯେଉଁ ନାଁ ଘୋଷଣା କରିଛନ୍ତି ସେଥିରେ ମହିଳା କାର୍ଡ ରହିଛି, ଆଦିବାସୀ କାର୍ଡ ରହିଛି, ସଂଖ୍ୟାଲଘୁ ସମ୍ପ୍ରଦାୟ କାର୍ଡ ରହିଛି ଏବଂ ଉପକୂଳ ଓଡ଼ିଶାର ମଧ୍ୟ ଯେଉଁମାନେ ଚେହେରା ଏବଂ ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ଥିବା ଏଇ 5-6ଟି ଦିଗକୁ ଆଖି ଆଗରେ ରଖି ରାଜ୍ୟସଭା ଯିବା ପାଇଁ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି 4 ଜଣ ପ୍ରାର୍ଥୀଙ୍କ ନାଁ, ଏମାନେ ଖୁବ୍ ଶୀଘ୍ର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ସଂଖ୍ୟାର ଗଣିତ ଦୃଷ୍ଟିରୁ ଯେହେତୁ ବିଜେଡି ସପକ୍ଷରେ 4ଟି ଯାକ ଆସନ ଯିବ, ଏମାନେ ଏକ ପ୍ରକାର ଔପଚାରିକତାକୁ ଛାଡ଼ିଦେଲେ ସାଂସଦ ହେବାର ଏକ ପ୍ରକାର ସ୍ଥିର ବୋଲି କହିଲେ ଭୁଲ ହେବନି।
ନିଶ୍ଚିତ ଭାବରେ ଥବିର, ଆପଣ ଏକଦମ ଠିକ କଥା କହିଛନ୍ତି। ଡାର୍କ ହର୍ସ ଭାବେ ଉଭା ହୋଇ ଚର୍ଚ୍ଚାକୁ ଆସିଛନ୍ତି ନିରଞ୍ଜନ ବିଶି, ଆଦୌ ଚର୍ଚ୍ଚାରେ ନଥିଲେ, କିନ୍ତୁ ସେ ରାଜ୍ୟସଭା ତାଙ୍କୁ ଟିକେଟ୍ ମିଳିଛି। ବଡ଼ କଥା ହେଉଛି କି ଯେହେତୁ ଦେଖିବା କି ପଶ୍ଚିମ ଓଡ଼ିଶାରୁ ତାଙ୍କ ନାଁ ଦେଖିବା କି ଆସୁଛନ୍ତି, ତ 2024 ପାଇଁ କେତେ ସହାୟକ ବୋଲି ଆମେ କହିପାରିବା?
ଦେଖନ୍ତୁ, ଯଦି ଆପଣ ଦେଖିବେ ପୂର୍ବରୁ ଯଦି ସବୁବେଳେ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଯେତେବେଳେ ପ୍ରାର୍ଥୀ ଘୋଷଣା ବିଧାନସଭା କ୍ଷେତ୍ରରେ ହୁଅନ୍ତୁ କିମ୍ବା ଲୋକସଭା କ୍ଷେତ୍ରରେ ହେଉ କିମ୍ବା ରାଜ୍ୟସଭା କ୍ଷେତ୍ରରେ ହେଉ, ଗୋଟେ ସରପ୍ରାଇଜ ଦିଅନ୍ତି, ଭିନ୍ନ ଦୃଷ୍ଟିରେ ଡିକ୍ଲେୟାର କରିବା ଏବଂ ଚର୍ଚ୍ଚାରେ ରହିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ମଧ୍ୟ ସେଇ ସମାନ ଅଙ୍କକୁ, ସେଇ ସମାନ ଷ୍ଟ୍ରାଟେଜିକୁ ଆପଣେଇଛନ୍ତି। ଯଦି ଆପଣ ଦେଖିବେ, ଗଣମାଧ୍ୟମର ରେସ୍ରେ ଥିବା ସୁଲତା ଦେଓ କଥା ସତ ହେଲା, ମାନସ ମଙ୍ଗରାଜଙ୍କ କଥା ସତ ହେଲା ଏବଂ ସସ୍ମିତ ପାତ୍ରଙ୍କ କଥା ମଧ୍ୟ ସତ ହେଲା। କିନ୍ତୁ ଡାର୍କ ହର୍ସ ଯିଏକି ନିରଞ୍ଜନ ବିଶି, ଯିଏକି ଆଦିବାସୀ ନେତା, ଚର୍ଚ୍ଚାରେ ନଥିଲେ, ଗତ 2 ଦିନ ପୂର୍ବରୁ ସେ ବିଜୁ ଜନତା ଦଳରେ ସାମିଲ ହେଲେ। ହୁଏତ ରାଜନୀତିକ ପାଣ୍ଡିତ୍ୟ ଯେଉଁମାନେ ଅଛନ୍ତି ବା ବିଶେଷଜ୍ଞ ଅଛନ୍ତି ସେମାନେ ମଧ୍ୟ ସୁରାଗ ପାଇନଥିଲେ। ଏହି ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାର ପାଟଣାଗଡ଼ରୁ ସେ ଆସୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବିଜେଡ଼ିର ଯଦି ଆପଣ ପଶ୍ଚିମ ଓଡ଼ିଶା କଥା କୁହାଯାଏ ତାହେଲେ ସେଠି ରାଜପରିବାର କଲିକେଶ ସିଂଦେବ କଥା କୁହନ୍ତୁ, ଅନଙ୍ଗୋଦୟ ସିଂଦେବଙ୍କ କଥା କୁହନ୍ତୁ, ଯେଉଁମାନେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଅଛନ୍ତି ଏବଂ ବିଶେଷ କରି ରାଜପରିବାର ସେଠି ଗୋଟେ ଦୀର୍ଘ ବର୍ଷ ଧରି ଦବଦବା ରଖି ଆସିଥିଲା ବିଜୁ ଜନତା ଦଳ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ବଲାଙ୍ଗୀର ସାଂସଦ ନିଜେ ବିଜେପିର, ଆଉ କିଛି ଯଦି ଆପଣ ଦେଖିବେ ବଲାଙ୍ଗୀରର ବିଧାୟକ ମଧ୍ୟ କଂଗ୍ରେସର ଏବଂ ଅନ୍ୟ ପକେଟରେ କିଛି ଜିଲ୍ଲାରେ ବିଜୁ ଜନତା ଦଳ ବିଧାୟକ ଭାବରେ ସେଠି ନିର୍ବାଚିତ ହୋଇଛନ୍ତି। ତେଣୁ ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସିକୁ ଯଦି ଆପଣ ଏମ୍ପି ସେଗମେଣ୍ଟରୁ ଯଦି ଦେଖିବେ ତାହେଲେ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ଅକ୍ତିଆର କରିବା 2024 ପାଇଁ ସହଜ ହେବନି। ତେଣୁ ସେଇ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାରେ ଯଦି ଆପଣ ଦେଖିବେ, ଟାଣୁଆ ନେତା ଭାବରେ ଯଦିଓ ସୁଶାନ୍ତ ସିଂ ଅଛନ୍ତି, ନବ ଦାସ ଅଛନ୍ତି, ପୁଷ୍ପେନ୍ଦ୍ର ସିଂ ଦେବ ଅଛନ୍ତି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, କିନ୍ତୁ ବଲାଙ୍ଗୀର ପକେଟରେ ଯଦି ଆପଣ ଦେଖିବେ ରାଜପରିବାରର ଦବଦବା ଖସୁଥିବା ବେଳେ ବିରୋଧୀ କଂଗ୍ରେସ ଏବଂ ବିଜେପି ଯେଉଁଭଳି ଭାବରେ ଧୀରେ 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 ଅଗ୍ରଗତି କରୁଛନ୍ତି, ତାକୁ ଚେକ୍ ଦେବା ପାଇଁ ହୁଏତ ଆଦିବାସୀ ନେତାକୁ ସାମ୍ନାକୁ ଆଣି ଏକ ଭୋଟ ବ୍ୟାଙ୍କ ବା ଆଦିବାସୀ କାର୍ଡ ଖେଳିବାକୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ବିଶେଷଜ୍ଞଙ୍କ ମତ। ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ସେଠି ବିଜେପିର ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି କଂଗ୍ରେସର ଏବଂ କିଛି ପକେଟରେ ଜିଲ୍ଲାର ବିଜୁ ଜନତା ଦଳ ମଧ୍ୟ ଜିତିଛି। ତେଣୁ ବିଜୁ ଜନତା ଦଳର ଯଦି ତୃଣମୂଳ ସ୍ତରକୁ ଯଦି ସଂଗଠନକୁ ସୁଦୃଢ଼ କରାଯିବ ଏବଂ ମିଶନ 24କୁ ଯଦି 2024କୁ ଆଖି ଆଗରେ ରଖାଯାଏ, ତାହେଲେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଆଜି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ ତିନୋଟି ଦିଗ। ଗୋଟେ ହେଉଛି 2024ରେ ଜିଲ୍ଲାରେ ବିଜୁ ଜନତା ଦଳକୁ ଅଧିକ ସଂଗଠନ କରିବା, ଦୀର୍ଘ ଦିନ ଧରି ରାଜପରିବାର ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଏବଂ ଭଲ ଗୁଡବୁକ୍ରେ ନାହାନ୍ତି ଲୋକଙ୍କ ମାଇଣ୍ଡସେଟ୍ରେ, ତାକୁ ଚେକ୍ ଦେବା ଏବଂ ଥାର୍ଡ ହେଉଛି ଦଳର ଯେଉଁ ଆଭ୍ୟନ୍ତରୀଣ କନ୍ଦଳ ରହୁଛି, ଗୋଟେ ପଟେ ବିଧାୟକଙ୍କ ସହ ପୂର୍ବତନ ସାଂସଦମାନଙ୍କର ପଡ଼ୁନି, ସେଠି ମଧ୍ୟ 2019 ଇଲେକ୍ସନରେ ବିଜୁ ଜନତା ଦଳକୁ ପରାଜୟ ହେବାକୁ ପଡ଼ିଲା ସାଂସଦ ଭାବରେ। ଏସବୁ ସଂଖ୍ୟା ଗଣିତକୁ ଯଦି ଦେଖାଯାଏ ତାହେଲେ କୋଉଠି ନା କୋଉଠି ଆଦିବାସୀ ଭୋଟ, ବିଜେଡ଼ିର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା, ତୃତୀୟ କଥା ହେଉଛି ସ୍ଥାନୀୟ ଅଞ୍ଚଳର ଯେଉଁ ବିଭିନ୍ନ ସଂଗଠନ ସହିତ ଯିଏ ବିଶି ଜଡ଼ିତ ଅଛନ୍ତି, ଶ୍ରୀଯୁକ୍ତ ବିଶିକୁ ସାମ୍ନାକୁ ଆଣି 2024 ପୂର୍ବରୁ ଗୋଟେ ଆଦିବାସୀ କାର୍ଡ ଖେଳି ଭୋଟ ହାତେଇବାକୁ ମଧ୍ୟ ବିଜୁ ଜନତା ଦଳ ରଣନୀତି କରିଥାଇପାରେ।
ସଂଖ୍ୟା ଦୃଷ୍ଟିରୁ ଥବିର 4ରୁ 4 ଆସନ ବିଜେଡି ଖାତାକୁ ଯିବ। ଯୋଉ କଥା ସମୀକ୍ଷକଙ୍କ ମତରେ 24 ନିର୍ବାଚନ ଥିବାରୁ ସଂଗଠନକୁ ଇଏ ସୁହାଇବା ଭଳି ଆଞ୍ଚଳିକତା ଏବଂ ବିଭିନ୍ନ ବର୍ଗରୁ ଇଏ ପ୍ରତିନିଧି ବାଛିଛନ୍ତି କି, ପ୍ରତିଫଳିତ ହୋଇଛି କି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ଯେତେବେଳେ ନିର୍ବାଚନୀ ଆସେ, ଯେକୌଣସି ନିର୍ବାଚନ, ସେଇ ବାଇ ଇଲେକ୍ସନ ହଉ କିମ୍ବା ଆସେମ୍ବଲି ଇଲେକ୍ସନ ହଉ, ସବୁବେଳେ ଦେଖିବେ ଦାବିଦାର ଆସେ ଅନେକ ଥାଆନ୍ତି। ତେଣୁ ଦଳର ଏଭଳି ଏକ ସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବରେ ଯଦି ରେସ୍ରେ ଯେଉଁମାନେ ଥିଲେ, ସବୁ ନାଁ ତ ଘୋଷଣା କରିପାରିବେନି, ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ବା ଦଳ କ୍ଷେତ୍ରରେ ସମ୍ଭବପର ନୁହଁ। ତେଣୁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ବିଶେଷ କରି ଉପକୂଳ ଓଡ଼ିଶା, ଏ ତିନି ଅଞ୍ଚଳରୁ ମଧ୍ୟ ଏଇ ତିନି ଜଣ ପ୍ରତିନିଧିତ୍ୱ କରୁଛନ୍ତି। କେବଳ ଉପକୂଳରୁ ଯଦି ଆପଣ ଦେଖିବେ, ଦୁଇ ଜଣ ମାନସ ମଙ୍ଗରାଜ ଏବଂ ସୁଲତା ଦେଓକୁ ଛାଡ଼ିଦେଲେ ଦୁଇ ଜଣ ଉପକୂଳ। ଯଦି ଆପଣ ଦକ୍ଷିଣ ଓଡ଼ିଶା କଥା କୁହାଯାଏ, ତାହେଲେ ଫୁଲବାଣୀରୁ ପ୍ରତିନିଧିତ୍ୱ କରୁଛନ୍ତି ସସ୍ମିତ ପାତ୍ର ଏବଂ ପଶ୍ଚିମ ଓଡ଼ିଶାରୁ ଯେହେତୁ ବିଶିଙ୍କୁ ଦେଇ ମଧ୍ୟ ମୁଖ୍ୟମନ୍ତ୍ରୀ ତିନି ଦିଗକୁ ସମତୁଲ ବା ରିଜନାଲ ବାଲାନ୍ସ ରଖିବା ଦୃଷ୍ଟିକୁ ମଧ୍ୟ ଗୁରୁତ୍ୱ ଦେଇଥାଇପାରନ୍ତି।
ତ ଆମେ ଯଦି ସସ୍ମିତ ପାତ୍ରଙ୍କ କଥା କହିବା, କମ୍ ସମୟରେ ରାଜ୍ୟସଭାରେ ସେ ନିଜର ପାରଦର୍ଶିତା କିଭଳି ଭାବରେ ଦେଖେଇ ନବୀନଙ୍କ ଗୁଡ୍ ବୁକ୍ରେ ଅଛନ୍ତି। ଅନେକ ପ୍ରସଙ୍ଗ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦିଲ୍ଲୀ ଦରବାର ସେ ଉଠାଇଛନ୍ତି, ସେଥିପାଇଁ ପୁରସ୍କୃତ କରିଛନ୍ତି କି ନବୀନ ଏବଂ ତାଙ୍କ ଉପରେ ପୁଣି ଆସ୍ଥା ଏବଂ